ସନ୍ଧ୍ୟାବେଳଟାରେ ମୋର ଘରକୁ ଡାକିଥିଲି ମୁଁ ବ୍ୟୁଟିସିଆନ୍। ମୋ ମୁହଁଟା ଏମିତି ହେଇଥିଲା, ମାଙ୍କଡ଼ର ପଛପଟଟା ଯେମିତି ନାହିଁ ସେମିତି ଏକା। ପୁରା ଭିଡ଼ିଓଟା ଦେଖିଲେ ଏକା ଜାଣିପାରିବ। ହେଲେ ଚାଲ, ସନ୍ଧ୍ୟାବେଳରୁ ଭିଡ଼ିଓଟା ଆରମ୍ଭ କରିନେଲି। ଏଇଠି ନାଇଁକି ଏବେ ଦେଖିପାରୁଥିବେ, ଆମେ ଆସିଗଲୁ ପାର୍ଲର। ପାର୍ଲର ନା ଏଇଟା କ'ଣ କୁହନ୍ତି? ସେଲୁନ୍। ପୁଅ ପିଲାମାନଙ୍କର ସେଲୁନ୍ ନା ଝିଅ ପିଲାମାନଙ୍କର ପାର୍ଲର? ତ ପୁଅ ପିଲାମାନଙ୍କର ସାଲୁନ୍। ତ ସାୟୁକୁ ନେଇକି ଆସିଗଲି ଚୁଟି କାଟିବା ପାଇଁ। ସାୟୁର ଚୁଟି ଗୁଡ଼ା ଟିକେ ବଢ଼ିଯାଇଥିଲା, ଏତେ ହେଲେ ବଢ଼ିନଥିଲା ଯେ ମୋତେ ଦେଖିକି ହେଡ଼େକ୍ ହେଉଥିଲା। ସେଥିପାଇଁ ମୁଁ ନେଇକି ଆସିଗଲି ଚୁଟି କାଟିବା ପାଇଁ। ଏତେ ଚୁଟି କାଟିଦେଲେ ନାଇଁ 3 ମାସ ପଳେଇବ। କହିଲେ 70 ଟଙ୍କା ବଞ୍ଚିଯିବ। ମାନେ ଗୋଟେ ମାସରେ ଯଦି 70 ଟଙ୍କା ବଞ୍ଚିବ ହେଲେ କେତେ ହେଲା? 70 70 140। ଆଉ କେତେ? ମୋତେ ମୁଁ ମ୍ୟାଥରେ ୱିକ୍ ହେଇଗଲିଣି। ତମେ ଏକା ହିସାବ ଲଗେଇଦିଅ, ତମ ସାଇଡ଼୍ରେ ଚୁଟି କାଟିବାକୁ କେତେ ନେଉଛନ୍ତି କହିବ ଏକା ହେଲା। ତାପରେ ଏଠି ଚୁଟି କାଟିଲା ବେଳକୁ ଦୁଷ୍ଟୁ କହିଲା, ମୋର ହେଲେ ମାମା ଚୁଟି କାଟି ଦେଉନ। ହେଲେ ସେ ଭାଇ କହିଲେ କି ଆମେ ସେଲୁନ୍ରେ ଚୁଟି କାଟୁନୁ ଝିଅ ପିଲାମାନଙ୍କର, ତ ମୁଁ ଯିବାକୁ ପଡ଼ିବ ପାର୍ଲର। ଏବେ ରାତି ହେଇଗଲାଣି, ତାକୁ କିଏ ନେଇକି ଯିବ? ସେଥିପାଇଁ ମୁଁ ସ୍କିପ୍ କରିଦେଲି। ତାପରେ ଏଠି ସାୟୁର ଚୁଟି କେମିତି କଟା ହେଲା, ଆପଣ ଲଙ୍ଗ୍ ଭିଡ଼ିଓରେ ଦେଖିନେବେ। ଛାଡ଼, ଏଠି ତା ଭଉଣୀ ବ୍ଲଗିଂ କରିଦେଉଥିଲା। ତା ଭଉଣୀ ବ୍ଲଗିଂ କରିବା ଦେଖି ମୁଁ ପୁରା ଆରାମରେ ବସିକି ଫରମାଇଶ କରୁଥିଲି, ଯା ଟିକେ ଭିଡ଼ିଓ କରିଦେ, ଯା ଟିକେ ଭିଡ଼ିଓ କରିଦେ କର। ସେ ଟିକେ ଭିଡ଼ିଓ କରି କରିକି ଆସିଯାଉଥିଲା। ତାପରେ କ'ଣ, ଫେସ୍ଟାର କେୟାର ନେବି ବୋଲି ମୁଁ ଗୋଟେ ବ୍ୟୁଟିସିଆନ୍ଟାକୁ ଡାକିଥିଲି। ଶସ୍ତା ବ୍ୟୁଟିସିଆନ୍ଟା କିଏ ଜାଣିଛ? ହେ ଟେଣ୍ଟାଣା, ଏ ଆପଣଙ୍କର ଦୁଷ୍ଟୁ। ଏ ପିଲାଦିନରୁ ମୋ ଫେସ୍ଟା ପଛରେ ଏକା ଲାଗିଛି। କେତେବେଳେ ମେକଅପ୍, କେତେବେଳେ ଫେସିଆଲ୍ କରି କରିକିରି ମୋ ଫେସ୍ଟାକୁ କହିବାକୁ ନାହିଁ। ଆଜି ଏମିତି ଶସ୍ତା ପାର୍ଲରଟା, ମାନେ ପାର୍ଲରରୁ, ମାନେ ଏ ବ୍ୟୁଟିସିଆନ୍ଟାକୁ ଡାକିଥିଲି, ମୋ ଫେସ୍ର ପୁରା ବ୍ୟାଣ୍ଡ ବଜେଇଦେଲା। ମାନେ ମାଙ୍କଡ଼ର ପଛପଟଟା ଯେମିତି ନାହିଁ ସେମିତିଆ ଦେଖାଉନି ମୋ ଫେସ୍ଟା? ଦେଖ, ନିଜେ ଦେଖ, ରେଡ଼୍ ରେଡ଼୍ ହେଇକିରି ପୁରା ଦେଖାଉନି? ନାଇଁ ନାଇଁ ନାଇଁ, ମ ତୁମେ କ'ଣ ଭାବିଲ ଏଇଠି ଏକା ତାର ବନ୍ଦ ହେଇଯିବ? ନାଇଁ, ତାର କାରସାଦି କାମ ଆହୁରି ଆଗକୁ ଚାଲିଲା। କହିଲା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତ ସବୁ ଯାକ କରି, ତୁମର ପଛ ଫେସ୍ଟା ମାଙ୍କଡ଼ର ପଛପଟ ଭଳିଆ ହଉ କି ନ ହଉ, ମୁଁ କରି ଏକା କହିକିରି ସବୁ ଯାକ କଲା। ଲାଷ୍ଟକୁ ତ ଏମିତି କିଛି କଲା, ମୋ ଆଖି ଭିତରେ ସିରମଟା ମାରିଦେଲା। ବା ସତ୍ୟାନାଶ! ଏମିତି ମୋ ଆଖି ଜଳିଛି, ମାନେ ଆଉ ବ୍ୟାଣ୍ଡ ବାଜିଲା। ଏମିତିଆ ବ୍ୟୁଟିସିଆନ୍ ପାଖକୁ ଆଉ କେବେ ଭୁଲରେ ଆଉ ଆସିନି। ହେଲେ ଆପଣମାନଙ୍କ ଭିତରୁ କିଏ କିଏ ସବୁ ଆସିକି ଏମିତିଆ ବ୍ୟୁଟିସିଆନ୍ ପାଖରେ ଆସିକି ଫେସିଆଲ୍ ହେବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କହିଲେ ମୁଁ ବୁକିଂ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦିଏ। ହେଲା, ଜଲ୍ଦି ଜଲ୍ଦି ଆସ, ମୋ ଭଳିଆ ଫେସ୍ର ଗ୍ଲୋ ବଢ଼େଇବ।